ଖାଦ୍ୟ ବିଲ୍ରେ ସେବା ଶୁଳ୍କ ଆଦାୟ କରିପାରିବେ ନାହିଁ ହୋଟେଲ। ସର୍ଭିସ ଟ୍ୟାକ୍ସ ରୋକିବାକୁ କେନ୍ଦ୍ର ଉପଭୋକ୍ତା ସୁରକ୍ଷା ପ୍ରାଧିକରଣ ପକ୍ଷରୁ ମାର୍ଗଦର୍ଶିକା। ନିୟମକୁ ଉଲ୍ଲଂଘନ କଲେ ଗ୍ରାହକ ଦାଖଲ କରିପାରିବେ ଅଭିଯୋଗ। ଯୁଦ୍ଧ ପରବର୍ତ୍ତୀ ପୁନରୁଦ୍ଧାର ପାଇଁ ୟୁକ୍ରେନକୁ ଦରକାର 56,25,000 କୋଟି। ସ୍ୱିଜରଲ୍ୟାଣ୍ଡରେ ୟୁକ୍ରେନ ଯୁଦ୍ଧ ପରବର୍ତ୍ତୀ ପୁନରୁଦ୍ଧାର ବୈଠକରେ ପ୍ଲାନ୍ ଉପସ୍ଥାପନ କଲେ ୟୁକ୍ରେନ ପ୍ରଧାନମନ୍ତ୍ରୀ ଡେନିସ୍ ସିମାଲ। ଫଣ୍ଡିଂର ମୁଖ୍ୟ ଉତ୍ସ ହେବ ରଷିଆର ଜବତ ସମ୍ପତ୍ତି। ବେଲୁନ ଛାଡ଼ି ପ୍ରତିବାଦ। ଆନ୍ଧ୍ରରେ ମୋଦିଙ୍କ ହେଲିକପ୍ଟରକୁ କଳା ବେଲୁନ ଛାଡ଼ି 4 କଂଗ୍ରେସ କର୍ମୀ ଗିରଫ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପ୍ରସଙ୍ଗକୁ ଗୁରୁତର ସହ ନେଲା ଆନ୍ଧ୍ର ପୁଲିସ। ମହାରାଷ୍ଟ୍ର ମହାଯୁଦ୍ଧରେ ଏକନାଥ ସିନ୍ଦେଙ୍କ ବାଜିମାତ। ବିଧାନସଭାରେ ବହୁମତ ସାବ୍ୟସ୍ତ କଲେ ମୁଖ୍ୟମନ୍ତ୍ରୀ ସିନ୍ଦେ। ଆସ୍ଥା ଭୋଟରେ ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ 160 ଭୋଟ। ଆଦିତ୍ୟ ଠାକରେଙ୍କ ସହ ଉଦ୍ଧବ ଗୋଷ୍ଠୀ ବିଧାୟକଙ୍କ କକ୍ଷତ୍ୟାଗ। ଖାତକୁ ଖସିଲା ସ୍କୁଲ ବସ୍। ହିମାଚଳ ପ୍ରଦେଶ କୁଲ୍ଲୁ ଜିଲ୍ଲାର ସେଞ୍ଜ ଘାଟିରେ ବଡ଼ ଧରଣର ଦୁର୍ଘଟଣା। 13ରୁ ଅଧିକ ମୃତ। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ଓ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ। ଏବଂ ରୋମାଞ୍ଚକର ସ୍ଥିତିରେ ଏଜବେଷ୍ଟନ ଟେଷ୍ଟ ଟିମ୍ ଇଣ୍ଡିଆର 378 ରନ୍ ଟାର୍ଗେଟକୁ ପିଛା କରୁଛି ଇଂଲଣ୍ଡ ଦଳ। ଦ୍ୱିତୀୟ ଇନିଂସରେ 284 ରନ୍ରେ ଅଲ୍ ଆଉଟ୍ ହୋଇଛି ଭାରତ।